ରାଜ୍ୟରେ ବଢ଼ି ଚାଲିଛି କରୋନା କହର। ସବୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର। ଟେନସନ ଦେଉଛି ସୀମାବର୍ତ୍ତୀ ଜିଲ୍ଲା। ରାପିଡ୍ ରେସ୍ପନ୍ସ ଟିମ୍କୁ ଗୁରୁତ୍ୱ। ସେପଟେ ଶକ୍ତ ହେଲା ବିଏମ୍ସି। ବିବାହ ଉତ୍ସବରେ ସର୍ବାଧିକ 100 ଜଣଙ୍କୁ ହିଁ ଅନୁମତି ସହ ଅନ୍ତ୍ୟେଷ୍ଟିକ୍ରିୟାରେ 50 ଜଣଙ୍କୁ ମିଳିବ ସୁଯୋଗ। ରାତିରେ ତନାଘନା। ଦେଶକୁ ଘାରିଲାଣି ଭୂତାଣୁ ଭୟ, ବଢ଼ି ଚାଲିଛି ଦୈନିକ ସଂକ୍ରମଣ। ଆଜିଠୁ ମହାରାଷ୍ଟ୍ରର ପୁନେରେ ଲାଗୁ ହେବ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ କଟକଣା ଜାରି। କୋଭିଡ ହସ୍ପିଟାଲକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ। ଏପଟେ ଏପ୍ରିଲ 6ରୁ ଛତିଶଗଡ଼ର ଦୁର୍ଗ ଜିଲ୍ଲାରେ ସମ୍ପୂର୍ଣ୍ଣ ଲକଡାଉନ। ସ୍ଥିତି ଗମ୍ଭୀର ନାହିଁ କହିଲେ ଦିଲ୍ଲୀ ସରକାର। ଦୁଇଦିନିଆ ଓଡ଼ିଶା ଗସ୍ତରେ ଉପରାଷ୍ଟ୍ରପତି। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଏମ୍ ଭେଙ୍କୟା ନାଇଡୁ। ସମାରୋହରେ ଅଧ୍ୟକ୍ଷତା କରିବେ କୁଳାଧିପତି ପ୍ରଫେସର ଗଣେଶୀ ଲାଲ। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ 5 ଜଣ ବ୍ୟକ୍ତିତ୍ୱଙ୍କୁ ପ୍ରଦାନ କରାଯିବ ସମ୍ମାନ ସୂଚକ ଡକ୍ଟରେଟ୍ ଡିଗ୍ରୀ। ଏବେ ପିପିଲି ଦେଖିବ ହାଇ ଭୋଲ୍ଟେଜ୍ ଟକ୍କର। ପ୍ରଚାର ଅଭିଯାନରେ ଢେର ଆଗରେ ରହିଛି ବିଜେଡି। ପ୍ରାର୍ଥୀ ରୁଦ୍ର ମହାରଥୀଙ୍କୁ ମିଳୁଛି ବିପୁଳ ସମର୍ଥନ ସହ ଆଶୀର୍ବାଦ ଓ ଭଲ ପାଇବା। ମଙ୍ଗ ଧରିଛନ୍ତି ବିଧାୟକ, ମନ୍ତ୍ରୀ, ଯୁବ, ଛାତ୍ର ଓ ମହିଳା ପଦାଧିକାରୀ। ଆଶୀର୍ବାଦ ପାଲଟିଛି ମୁଖ୍ୟମନ୍ତ୍ରୀଙ୍କ ବିକାଶର ପ୍ଲାନ୍। ଏଥର ତାତିକୁ ମିଳିବ ତ୍ରାହି। ଆଜି ଅବପାତର ରୂପ ନେବ ଉତ୍ତର ଆଣ୍ଡାମାନରେ ସୃଷ୍ଟ ଲଘୁଚାପ। ରାଜ୍ୟର ଗୋଟିଏ ଦୁଇଟି ସ୍ଥାନରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା। ବନ୍ଦରରେ 1 ନମ୍ବର ସତର୍କ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର। 2 ଦିନ ପର୍ଯ୍ୟନ୍ତ ତାପମାତ୍ରା ସାମାନ୍ୟ ହ୍ରାସ ପାଇବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।